ଆଜି ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ବୀର ପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଗଜପତିଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତଥା ଅନୁଷ୍ଠାନଗୁଡ଼ିକରେ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିସ୍ଥ ସୁଭାଷ ନଗର ସ୍ଥିତ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟାର୍ପଣ କରିଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଏଥିସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଜପତି ପକ୍ଷରୁ ଏକ ରାଲି ବାହାର କରି ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଏବିଭିପି ପକ୍ଷରୁ ବିଭିନ୍ନ ସ୍ଲୋଗାନ ଦେଇ ସୁଭାଷ ନଗର ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। AK 14 TV reporting, Paralakhemundi. ମାଓବାଦୀ ଯୋଗୁଁ ସବୁ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ ଥିଲା ଏହି ଗାଁ। ଗାଁ ଲୋକେ ଗାଈ ଛେଳି ଜଗୁଥିଲେ, ନଚେତ୍ ଗଞ୍ଜେଇ କ୍ଷେତରେ ପାଣି ମଡ଼ାଇବା ପରି କାର୍ଯ୍ୟ କରୁଥିଲେ। ସେହି ଅଞ୍ଚଳର ଝିଅ ଯମୁନା ନିସ୍ୱାର୍ଥପର ଭାବରେ ଶିଶୁଙ୍କୁ ଶିକ୍ଷା ବାଣ୍ଟୁଛି। ଦଶମ ପାସ୍ କରିବା ପରେ ଗାଁରୁ ଆସି ବାଲିମେଳାରେ ଉଚ୍ଚଶିକ୍ଷା ଅର୍ଜନ କରୁଥିଲେ ଯମୁନା। କରୋନା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା, ତେଣୁ ସେ ନିଜ ଗାଁକୁ ଫେରି ଆସିଥିଲେ। ଗ୍ରାମର ପିଲାମାନଙ୍କୁ ଏକାଠି କରି ପ୍ରତିଦିନ ସେ ସକାଳ ଏବଂ ସନ୍ଧ୍ୟା ସମୟରେ ଏକ ଭଙ୍ଗା ଘରେ 2 ଘଣ୍ଟା ଲେଖାଏଁ ବିନା ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି। ଯମୁନାର ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ। ସେ ବାଲିମେଳା ବୈଷୟିକ ମହାବିଦ୍ୟାଳୟରେ ପାସ୍ କରିବା ପରେ କରୋନା ହେତୁ କୁଆଡ଼େ ପାଠ ପଢ଼ିବାକୁ ଯାଇପାରିଲା ନାହିଁ। ତେଣୁ ସେ ଶେଷରେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯମୁନାର ଆର୍ଥିକ ସ୍ଥିତି ଭଲ ନାହିଁ, କିନ୍ତୁ ସେ ହାର ମାନିନି କିପରି ସେ ପାଠ ପଢ଼ି ଆଗକୁ ଯିବ। କେବଳ ଏତିକି ନୁହେଁ, କିପରି ସେହି ଅଞ୍ଚଳର ବିକାଶ ହେବ, ଏହା ହିଁ ଯମୁନାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଯମୁନାର ଏପରି ମହାନ କାର୍ଯ୍ୟ ହେତୁ ସେ ଗ୍ରାମବାସୀ ତଥା ସ୍ୱାଭିମାନ ଅଞ୍ଚଳର ପ୍ରଶଂସାର ପାତ୍ର ପାଲଟିଛି। ଟଙ୍କାର ଅଭାବ ଯୋଗୁଁ ଯମୁନା ଉଚ୍ଚଶିକ୍ଷାରୁ ବଞ୍ଚିତ ରହୁଥିବା ଜଣାପଡ଼ିଛି। ଯଦି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯମୁନାକୁ ସାହାଯ୍ୟ କରନ୍ତେ, ତାହେଲେ ସେ ଆଗାମୀ ଦିନରେ ପାଠ ପଢ଼ିବା ସହ ସ୍ୱାଭିମାନ ଅଞ୍ଚଳର ବିକାଶ ମଧ୍ୟ କରିପାରନ୍ତା ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି। ଆଜିର ଏହି ପବିତ୍ର ଦିନକୁ ଦେଶରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ସୁଭାଷ ଛକଠାରେ ପାଳିତ ହୋଇଯାଇଛି। ପ୍ରଥମେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦିଲୀପ କୁମାର ସାମନ୍ତରାୟ, ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ଉପସ୍ଥିତ ରହି ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. ଭାରତର ବରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ପାରଳାଖେମୁଣ୍ଡିର ଏରଦଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ନେତାଜୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାରଳା ବିଧାୟକ କେ ନାରାୟଣ ରାଓ ନେତାଜୀଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସମସ୍ତ ବିଜେପି କର୍ମୀ। ଅନ୍ୟପଟେ ପାରଳାଖେମୁଣ୍ଡିସ୍ଥ ମହିଳା ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍ କ୍ରସ୍ ପକ୍ଷରୁ ନେତାଜୀଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଦିବସ ପାଳିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନେ ନେତାଜୀଙ୍କ ସ୍ମୃତିଚାରଣ ପୂର୍ବକ ନେତାଜୀଙ୍କ ଜୀବନୀ ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ବିଦ୍ୟାର୍ଥୀ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.